ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ, ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ଜେଡିୟୁ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ ଦେବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆଜି ସକାଳେ ନବୀନଙ୍କ ସହିତ ପୁଣି କଥା ହୋଇଥିଲେ ନୀତିଶ କୁମାର। ଏହା ପୂର୍ବରୁ 10 ତାରିଖରେ ନୀତିଶ ନବୀନଙ୍କ ସମର୍ଥନ ଲୋଡ଼ିଥିଲେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ନୀତିଶ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ନବୀନଙ୍କର ସମର୍ଥନ ଲୋଡ଼ିଥିଲେ। ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଆଜି ରହିଛି ଏବଂ ବିଜେଡି କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ଅନୁମାନ କରାଯାଉଥିଲା ତାହା ହିଁ ହୋଇଛି, ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ଖବର ପ୍ରକାଶ କରି ଆସୁଥିଲା, ଯେଉଁଦିନ ନବୀନ ପଟ୍ଟନାୟକ ଦଳୀୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଜେଡିୟୁର ମୁଖ୍ୟ ନୀତିଶ କୁମାର ଯେଉଁଭଳି ଭାବରେ 3 ଦିନ ପୂର୍ବରୁ କଥା ହେଇଥିଲେ, ହରିବଂଶ ସିଂଙ୍କୁ ଦ୍ୱିତୀୟ ଥର ପାଇଁ ଡେପୁଟି ଚେୟାରପର୍ସନ ରାଜ୍ୟସଭା ଇଲେକ୍ସନରେ ଜିତାଇବା ପାଇଁ ଏନ୍ଡିଏର 114ଟି ସିଟ୍ ଅଛି ଏବଂ ଯଦି ରାଜ୍ୟସଭାରେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ବିଜୁ ଜନତା ଦଳ ହ୍ୱିପ୍ ମଧ୍ୟ ଜାରି କରିଛି 2 ଦିନ ପୂର୍ବରୁ ଏବଂ 14 ତାରିଖ ମାନେ ଆଜି ଯେତେବେଳେ ରାଜ୍ୟସଭାର ସେକେଣ୍ଡ ହାଫ୍ରେ ଯେତେବେଳେ ସେସନ୍ ହେବ, ମୁଖ୍ୟ ମୁଦ୍ଦା ରହିବ ରାଜ୍ୟସଭା ଡେପୁଟି ଚେୟାରପର୍ସନ ଇଲେକ୍ସନ। ସେଇ ଦୃଷ୍ଟିରୁ ଯଦି 9 ଜଣ ସମର୍ଥକଙ୍କର, 9 ଜଣ ବିଜୁ ଜନତା ଦଳର ଯେଉଁ ଅଛନ୍ତି ସଦସ୍ୟ, ସେମାନଙ୍କର ଯଦି ଭୋଟ ମିଳେ ତାହେଲେ ନିଶ୍ଚିତ ଭାବରେ 123 ହେଉଛି ଏବଂ ଟିଆର୍ଏସ୍ ଏବଂ ଜଗନମୋହନ ରେଡ୍ଡୀଙ୍କର କଂଗ୍ରେସ ପାର୍ଟି ସେ ଯେତେବେଳେ ସମର୍ଥନ ଦେବ, ସେଇ ଦୃଷ୍ଟିରୁ ଆମେ କହି ଆସିଛେ ଯେ ପ୍ରାୟ ଲଗଭଗ ତୟ ହେଉଛି ହରିବଂଶ ସିଂ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାର ଡେପୁଟି ଇଲେକ୍ସନ ଆଜି ଇଲେକ୍ଟେଡ୍ ହେବେ। ଏବଂ ପ୍ରବୀଣ, ଆପଣ ଜାଣିଥିବେ ଆଜି ସକାଳୁ ମଧ୍ୟ ବିହାରର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁର ଅଧ୍ୟକ୍ଷ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସାଙ୍ଗରେ ଆଜି ସକାଳେ କଥାବାର୍ତ୍ତା ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟସଭାରେ ହରିବଂଶ ସିଂଙ୍କୁ ବିଜୁ ଜନତା ଦଳ ପୂର୍ଣ୍ଣ ସମର୍ଥନ ଦେବ ବୋଲି ଯେତେବେଳେ ଡିକ୍ଲେୟାର କଲେ, ଏଟା ନିଶ୍ଚିତ ଭାବରେ ଏନ୍ଡିଏ ପାଇଁ ଏବଂ ହରିବଂଶ ସିଂଙ୍କ ପାଇଁ ଗୋଟେ ଭଲ ଖବର। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ କଳ୍ପନା ଜଳ୍ପନାର ଅବସାନ ଘଟିଛି।
ଆଶୁତୋଷ, ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ରହୁଛି, ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ଏକଥା ସ୍ପଷ୍ଟ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପୁରା ପ୍ରକ୍ରିୟା କେମିତି ରହିବ, କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ ହେଉଛି ଗୋଟେ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ଯିଏକି ଚେୟାରମ୍ୟାନ୍ ଅଛନ୍ତି, ଇଏ ଉପାଧ୍ୟକ୍ଷ ନିର୍ବାଚନଟା ରାଜ୍ୟସଭା ଯେଉଁ 250 ମେମ୍ବର ଅଛନ୍ତି ତାଙ୍କରି ଭିତରେ ହୁଏ, ସେଇମାନେ ଭୋଟ ଦିଅନ୍ତି। ଏବଂ ଆମେ ଯଦି ଦଳୀୟ ସଂଖ୍ୟା ଦେଖିବା, ନିଶ୍ଚିତ ଭାବରେ ଏନ୍ଡିଏର 114ଟି ସିଟ୍ ରହିଛି, ଯେଉଁଥିରେ କି ଏନ୍ଡିଏର ସମସ୍ତ ଘଟକ ଦଳ ତାକୁ ସମର୍ଥନ ଦେଉଛନ୍ତି ଏବଂ ମନୋଜ ଝା ଯିଏକି ୟୁପିଏ ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି, ଆରଜେଡି ଦଳର, ରାଷ୍ଟ୍ରୀୟ ଜନତା ଦଳ ଲାଲୁ ଯାଦବଙ୍କ ଦଳର, ସେ ନିଶ୍ଚିତ ଭାବରେ ଛିଡ଼ା ହେଇଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁଭଳି ଭାବରେ ସଂଖ୍ୟା ଯଦି ଆମେ ଦେଖିବା, ମୁଁ ଯେଉଁଭଳି ଭାବରେ କହିଲି, ଏନ୍ଡିଏ ପାଖରେ 114ଟି ସିଟ୍ ଅଛି, ବିଜୁ ଜନତା ଦଳ ସମର୍ଥନ ଦେଲା, ନବୀନ ପଟ୍ଟନାୟକ ସମର୍ଥନ ଦେଲା ପରେ 123 ହେଇଛି ଏବଂ ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଏମାନେ ମଧ୍ୟ ସମର୍ଥନ ଦେବେ। 126ଟି ସିଟ୍ ଭୋଟ ଦରକାର ଆଉ 126ଟି ଭୋଟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ତାଙ୍କର ସମର୍ଥନ ଦେଲା ପରେ ନିଶ୍ଚିତ ଭାବରେ ହରିବଂଶ ସିଂ ହେବାର ଅଛି। ଭୋଟିଂଟି ପ୍ରକ୍ରିୟା ଚାଲିଲା ପରେ ଚେୟାରମ୍ୟାନ୍ କହିବେ ଇଲେକ୍ସନ ପାଇଁ ଏବଂ ସେଇଠି ମୌଖିକ ଭୋଟ ହେବ ବା ସେଇଥିରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ରାଜ୍ୟସଭାରେ ଭୋଟ ହୁଏ, ସେଟା ଗୋଟେ ଫର୍ମାଲିଟି ରହିଥିଲା ବୋଲି ଆମେ କହିଛି। ୟା ପୂର୍ବରୁ ମଧ୍ୟ ସେଇ ହରିବଂଶ ସିଂ ଡେପୁଟି ଚେୟାରପର୍ସନ ଥିଲେ ଏବଂ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିଯାଇଥିବାରୁ ଏବଂ ଦ୍ୱିତୀୟ ଥର ପାଇଁ ସେ ରାଜ୍ୟସଭାକୁ ଆସିଥିବାରୁ ଜନତା ଦଳ ୟୁନାଇଟେଡ୍ ପାର୍ଟି ତରଫରୁ ବା ବିହାର ତରଫରୁ, ବିହାର ପ୍ରଦେଶରୁ ହଉ, ଏଇଥିପାଇଁ ଇଲେକ୍ସନ ହେଇଥିଲା। ଏଥିରେ ସେ ଜିତିବା ସୁନିଶ୍ଚିତ ଏବଂ ଗୋଟେ ସାମାନ୍ୟ ପ୍ରୋସେସରେ ଯେତିକି ମେମ୍ବର ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ଅଛନ୍ତି ତାରି ଭିତରେ ନିଶ୍ଚିତ ଭାବରେ ଇଲେକ୍ସନ।
ବିଲକୁଲ ଆଶୁତୋଷ, ପୁରା ପ୍ରକ୍ରିୟା ଆରମ୍ଭ ହେବାର ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ରାଜ୍ୟସଭାରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ।